ଘରେ ରହି ପ୍ରତି ମାସରେ ରୋଜଗାର କରିବେ, ମୋବାଇଲ ସହ ଡିଟିଏଚ୍ ରିଚାର୍ଜ କରି ଆକର୍ଷଣୀୟ ଲାଭ ପାଇବେ। ଲକଡାଉନ ସମୟରେ ଏଭଳି ଲୋଭନୀୟ ଅଫରର ମୋହରେ ଆପଣ ପଡ଼ିନାହାନ୍ତି ତ? ଯଦି ହଁ, ତେବେ ଆପଣ ବି ହୋଇପାରନ୍ତି ଠକାମିର ଶିକାର। କାରଣ ଏହି ସ୍କିମ୍ରେ ନା ମୋବାଇଲ ରିଚାର୍ଜ ହେବ, ନା ଡିଟିଏଚ୍ ରିଚାର୍ଜ କରି ଟଙ୍କାଟିଏର ଲାଭ ମିଳିବ। ସିଧା ସିଧା ବର୍ଷକର ରିଚାର୍ଜ ଟଙ୍କା ଗୋଲ ହୋଇଯିବ। ଏ ଯେଉଁ ଯୁବଗୋଷ୍ଠୀଙ୍କୁ ଦେଖୁଛନ୍ତି, ଏମାନେ ହେଉଛନ୍ତି ସେହି ଠକାମିର ଶିକାର ବ୍ୟକ୍ତି। ଏମାନଙ୍କ ମଧ୍ୟରୁ କିଏ ଏଜେଣ୍ଟ ଅଛନ୍ତି ତ ଆଉ କିଏ ଗ୍ରାହକ। ଏମାନଙ୍କଠାରୁ 100 କି 200 ନୁହଁ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହରଣଚାଲ କରିଛି ସାଇବର ଠକ। ଆଉ ଠକାମିର ଶିକାର ପରେ କଟକ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏମାନେ।
ବାହାରେ ଅଧିକ ରେଟ୍ ପଡ଼ୁଛି ମୋତେ, ବାହାରେ 2400 ଟଙ୍କା ପାଖାପାଖି ପଡ଼ିଯାଉଛି। ମୁଁ କହିଲି ଏଠି କମ୍ ରେଟ୍ରେ ମିଳୁଛି। ମୁଁ ସେଥିପାଇଁ ତା ପାଖରେ କ'ଣ କଲି ନା ରିଚାର୍ଜ ମୁଁ କଲି। ଦେନ୍ ରିଚାର୍ଜ କଲା ପରେ ମାସେ ଚାଲିଲା, 2 ମାସ ଚାଲିଲା, ଆଉ ରିଚାର୍ଜ ଚାଲିଲାନି। ମୁଁ ଯେତେବେଳେ ତାଙ୍କ ଉପରେ ଯେତେବେଳେ କହୁଛି, ସେ କହୁଛନ୍ତି ସେ ଫେରାଇଲାଣି। ଆଜିକା ଡେଟ୍ରେ ଆମେ କ'ଣ କରିବୁ?
ମୁଁ ତାଙ୍କୁ 56 ଲକ୍ଷ ଟଙ୍କା ଭଳିଆ ଦେଇଛି। କହିଲେ ଟାର୍ଗେଟ୍ କର, ଆମେ ଟାର୍ଗେଟ୍ କଲୁ। ମୁଁ ସେପ୍ଟେମ୍ବରରୁ ଟାର୍ଗେଟ୍ ଷ୍ଟାର୍ଟ କଲି, 350 ଦେଲି, ତାପରେ 550, ତାପରେ 550 ଏମିତି ଦେଇଛି। ଆଉ ଲାଷ୍ଟ ଟାଇମ୍ ଜାନୁଆରୀରେ 240ଟା ଦେଇଛି, ଏତିକି ଦେଇଛି। ତାପରେ ତ ଆଉ ରିନ୍ୟୁଆଲ୍ ଆସିଲାନି ଆମର। ଆଉ
ଏ ହେଉଛନ୍ତି ସେହି ଡ୍ରିମ୍ ସେଲର, ଯାହାଙ୍କ ନାଁ ବିପ୍ରପ୍ରସାଦ ସ୍ୱାଇଁ। ତାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ, ଯିଏ 2020ରେ କଟକ 42 ମୌଜାରେ ସାଙ୍ଘଭି ନାମକ ଏକ ସଂସ୍ଥା ଖୋଲି ଆରମ୍ଭ କରିଥିଲେ ବେପାର। ବିଭିନ୍ନ ଘରୋଇ କମ୍ପାନୀର ମୋବାଇଲ ନେଟୱାର୍କ ନାଁରେ 999 ଟଙ୍କା ରିଚାର୍ଜ କଲେ ବର୍ଷେ ଯାଏଁ ଦୈନିକ ଅନଲିମିଟେଡ୍ କଲ୍ ସହ 2 ଜିବି ଡାଟାର ଦେଉଥିଲେ ଲୋଭ। 1499 ଟଙ୍କାର ଡିଟିଏଚ୍ ରିଚାର୍ଜ କଲେ ବର୍ଷ ତମାମ ମାଗଣା ଟିଭି ଦେଖିବାର ବି ଲୋଭନୀୟ ଅଫର ଦେଇଥିଲେ। ତେଣୁ ଗ୍ରାହକଙ୍କଠାରୁ ରିଚାର୍ଜ ବାବଦ ଟଙ୍କା ଆଣିଲେ ଏଜେଣ୍ଟକୁ କମିଶନର ଦେଇଥିଲେ ପ୍ରତିଶ୍ରୁତି। ସେହି ପ୍ରତିଶ୍ରୁତିର ପ୍ରଲୋଭନରେ ପଡ଼ି ଶେଷରେ କଟକ, ଜଗତସିଂହପୁର, ଗଞ୍ଜାମ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଜେଣ୍ଟ ସାଜି ସଂସ୍ଥାକୁ ପ୍ରାୟ 2 ଲକ୍ଷ ଗ୍ରାହକଙ୍କଠାରୁ କୋଟି କୋଟି ଟଙ୍କା ଡିପୋଜିଟ୍ କରିଥିଲେ ଏହି ଯୁବକମାନେ। ସମ୍ପୃକ୍ତ ଏଜେଣ୍ଟ ଏବଂ ଗ୍ରାହକଙ୍କ ବିଶ୍ୱାସ ଜିତିବା ପାଇଁ ପ୍ରଥମେ ପ୍ରଥମେ 2-3 ମାସ ଲାଗି ଅଟୋ ରେନୁଆଲ ବି କରାଇଥିଲା ବିପ୍ର। ହେଲେ ଗତ ଜାନୁଆରୀରୁ ଆଉ ନା ତ ରେନୁଆଲ ହେଉଛି, ନା ତ ସଂସ୍ଥା ଚାଲୁଛି। ଅଫିସରେ ତାଲା ମାରି ଛୁ ହୋଇଯାଇଛି ବିପ୍ର ପ୍ରସାଦ ସ୍ୱାଇଁ।
ଗୋଟେ ଗୋଟେ କଷ୍ଟମରମାନଙ୍କୁ 1000 ଟଙ୍କା ଲେଖା, ତ ସେଥିରେ ମୋର କମିଶନ୍ ଥାଏ 125 ଟଙ୍କା। ତ ଯାହା ବି ପେମେଣ୍ଟ ଆସେ, ଡାଇରେକ୍ଟ କମ୍ପାନୀ ଆକାଉଣ୍ଟକୁ ପଳାଏ। ତ ସେଠୁ କଣ୍ଟିନ୍ୟୁ ଚାଲିଲା ପରେ ଏବେ ରିସେଣ୍ଟଲି 2 ମନ୍ଥ ହେବ ରିନ୍ୟୁଆଲ୍ ପୁରା ଷ୍ଟପ୍ ହେଇଯାଇଛି। ତ କଷ୍ଟମର ମାନେ ରିଗିଡ଼ିକି ମାନେ ଯାହା ବି କରିକି ତ ସେମାନେ ଘରେ ଆସିକି ପଶୁଛନ୍ତି, କହୁଛନ୍ତି ଆମେ ପଇସା ତତେ ଦେଇଛୁ ମାନେ ତୁ ଆମକୁ ରିନ୍ୟୁଆଲ୍ ଦେ, ନାହିଁ ତ ପଇସା ରିଫଣ୍ଡ କର।
ଚିଟଫଣ୍ଡରେ ଏବେ ଲୋକ ଜାଣୁଛନ୍ତି, ଗୁଡ଼ିଏ ଚିଟଫଣ୍ଡ ଯେଉଁମାନେ କରିଥିଲେ ଗୁଡ଼ିଏ ଗିରଫ ହେଇଛନ୍ତି ଏବଂ ଏ ଲୋକଙ୍କୁ ଠକିଛନ୍ତି। ସେମିତି ଏଇ ଗୋଟେ ସେମିତି ଚିଟ୍ କରାଯାଇଛି, ଲୋକମାନଙ୍କୁ ଠକାଯାଇଛି। ତେଣୁ ସେ ବିଷୟରେ ସେମାନେ ଲୋକେ ନିଜେ କନସିୟସ୍ ହେବା ଦରକାର।
ଚିଟ୍ଫଣ୍ଡ ଠକେଇ ଫଣ୍ଡାରେ ହୋଇଥିବା ଏହି ସଂସ୍ଥାର କାରନାମା କେବଳ ଓଡ଼ିଶାରେ ନୁହେଁ, କୋଲକାତାରେ ବି ହୋଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।